Good morning. କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। 2 ଦିନ ହେଲା ମୋତେ ଟିକେ ଭଲ ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ଆଉ ଆଜି ଫ୍ରାଇଡ଼େ, ମାନେ ଶୁକ୍ରବାର। ସକାଳୁ ଉଠିକି ସବୁ କାମ ସରିଲା, ଗାଧୁଆ ପାଧୁଆ ସବୁ ସରିକି ଆଉ ଲଞ୍ଚ ପାଇଁ ପ୍ରସ୍ତୁତ କରିବି। ମା ପୁଅ ଦୁଇଟା ଖାଇବୁ। ଆଜି ଭାବୁଛି ଅଣ୍ଡା ନେଇ ଆସିବି, ଅଣ୍ଡାରେ ଗୋଟେ କ'ଣ ବନେଇ ଦେଇକି ଖାଇଦେବୁ। ଆଉ ଚାଲନ୍ତୁ, କ'ଣ ବନେଇବି, ଅଣ୍ଡା ନେଇକି ଆସେ, ତାପରେ କ'ଣ ବନେଇବି ଦେଖିବା। ଚାଲନ୍ତୁ। ଚାଲିକି ଯାଇତେ ବହୁତ କଷ୍ଟ ହେଉଛି, ଗୋଡ଼ ଗୁଡ଼ା ବିନ୍ଧୁଛି ନା, ଚାଲିଲେ ଇଚ୍ଛା ଆଉ ଚାଲିତେ, ଚାଲିଲା ବେଳକୁ ବହୁତ କଷ୍ଟ ହେଉଛି। ଅଣ୍ଡା ନେଇକି ଆସିଗଲି ଦୋକାନରୁ। ଏତିକି ବାଟ ଆସିଲି, ପୁରା ଥକିଗଲି, ମୋ ଗୋଡ଼ ବିନ୍ଧୁଛି। ଅଙ୍କଲ ଚିପ୍ସ ଆଣିଛି, ମୁଁ ଖାଇବି। ମାମା, ତୁ ଖାଇବୁ ଅଙ୍କଲ ଚିପ୍ସ? ଅଙ୍କଲ ଚିପ୍ସ ଖାଇବୁ? ଆଣ୍ଟି ଚିପ୍ସ ନ ଆଣିନି, ଅଙ୍କଲ ଆଣିଛି, ଖାଇବୁ? ନୁନିଆ ନୁନିଆ ଲାଗୁଛି। ଧନ, ତୋର ରାଗ ରାଗ ଲାଗୁଛି। ଆସିକି ଟିକେ ରେଷ୍ଟ ନେଇକି ଭାତଟା ବସେଇଦେଲି। ଭାତ ଫୁଟିଲାଣି, ଆଳୁ କଲରା ଭାଜୁଛି। ଟିକେ ଆଳୁ କଲରା ଭାଜିବି। କଲରାଟା ଦେଇଥିଲା, ମୁଁ ଏକା ଖାଇବି ତ, ଆଉ ଭାଜି ଦେଉଛି। ଅଣ୍ଡା ଆଳୁ ସିଝେଇବି, ସିଝେଇଲେ ରାନ୍ଧିବି। ଆଉ ମସଲା ଫସଲା ଅଛି, ସବୁ କରିଥିଲି, ଯାହା କରିଦେବି, ରୋଷେଇ କରିଦେବି। ଦେଖିବା ହେଇଯାଉ। ବହୁତ ଯେ ଗରମ ହେଉଛି, ଇଚ୍ଛା ହେଉନି ରୋଷେଇ କରିବାକୁ, ହାଲିଆ ଲାଗୁଛି। କଲରା ଭଜା ଖାଇବାକୁ ବଡ଼ ମଜା। ମୁଁ ଟିକେ ଲମ୍ବା ଲମ୍ବା କରି କଲରାକୁ କାଟି ଦେଇଛି। ସ୍ଲୋ ଫ୍ଲେମ୍ରେ ବସେଇକି ପୁରା ଭାଜିକି ଟିକେ କୁଡ଼କୁଡ଼ା କରିଦେବା, କ୍ରିସ୍ପି କ୍ରିସ୍ପି। ଅଣ୍ଡା ଆଳୁ ସିଝେଇଦେବା। ପ୍ରେସରରେ ସିଝାଉଛି, ଦେଇଦିଏ। ଦେଇଦେଲି, 2ଟା ସିଟି ମାରିଲେ ବନ୍ଦ କରିଦେବି। ଆଳୁକୁ କାଟିକି ଦେଇଛି ନା ତା ଦେହରେ, ସେ ପୁରା ଆଳୁ ଭର୍ତ୍ତା ହେଇଯିବ। ଇଏ କେତେ ବାଟ ଗଲା ଦେଖିବା। ଅଲମୋଷ୍ଟ ହେଇ ଆସିଲାଣି କଲରା ଆଳୁ ଭଜା, କାରଣ ମୁଁ ଲମ୍ବା ଲମ୍ବା କରି ଟିକେ ମୋଟା ମୋଟା କରି କାଟିଛି ନା। କଲରା ତ ସିଝି ଯାଇଛି, କିନ୍ତୁ ଟିକେ କ୍ରିସ୍ପି ହେବା ଦରକାର ଆଉ କୁଡ଼କୁଡ଼ କୁଡ଼କୁଡ଼ ଲାଗିବ। ପୁରା ଧିମି ଆଞ୍ଚରେ, ମାନେ ସ୍ଲୋ ଫ୍ଲେମ୍ରେ ବସେଇବା। ଆଉ ଲଙ୍କା ପାଉଡ଼ର ଦେଇଦେବା। ସିଝିଗଲା, ସବୁ ଚୋପା ଫୋପା ସବୁ ବାହାର କରିଦେଲି। ଏବେ କଢ଼ା ବସେଇ ଦେଇଛି, କଢ଼ା ଗରମ ହେବ, ତେଲ ଦେଇଦେବି, ଅଣ୍ଡାକୁ ଭାଜି ନେବି। ତେଲ ଗରମ ହେଲାଣି, ଅଣ୍ଡାକୁ ମୁଁ ହଳଦୀ ଗୋଳେଇକି ରଖିଛି, ଦେଇଦେବି। ଅଣ୍ଡା ହେଇଗଲା ଭଜା, ଏବେ ଆଳୁ ପକାଇଦେବା, ଅଣ୍ଡାକୁ ବାହାର କରିନେବା।
ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଆଳୁରେ। ଆଳୁ ହେଇଗଲା ଭଜା। ଏବେ ଆଳୁ ବାହାର କରିନେବା। ଗରମ। ଅଣ୍ଡା ଆଳୁ ଭଜା ତେଲରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ପିଆଜ ଦେଇଦେଲି, ଟମାଟୋ ଦେଇଦେବି। ପିଆଜ ତେଲ, ପିଆଜ ଭାଜି ହେଇଗଲାଣି, ତାପରେ ଟମାଟୋ ଦେଇଦେଲି। ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା ଜିରା ବାଟିଥିଲି, ଗ୍ରାଇଣ୍ଡରରେ ପେଷ୍ଟ କରିନେଇଛି, ଦେଇଦେବି ତାକୁ। ସ୍ଲୋ ଫ୍ଲେମ୍ କରିଦେବି, ଦେଇକି କଭର୍ କରିଦେବି 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲା। ଟମାଟୋ ଗୁଡ଼ାକ ମୁଁ ଏମିତି କୁଟିଦେବି। ସିଝି ଯାଇଛି ଟମାଟୋ, କିନ୍ତୁ ଏଇଟା ଟିକେ ହାର୍ଡ଼ ଟାଇପ୍ର ରହୁଛି ନା, ସେଥିପାଇଁ। ସ୍ଲୋ ଫ୍ଲେମ୍ରେ ବସିଲେ ମସଲାଟା ଭଲସେ ହେଇଯିବ, ତ ମାନେ ସିଝିବ ମସଲାଟା ଭଲସେ। ମସଲା ଟିକେ ପାଣି ଦେଇଦେବା। ପାଣି ଦେଇକି ଫୁଟେଇବା। ଦେଖନ୍ତୁ, ମସଲା ତେଲ ଉପରକୁ ବାହାରି ଆସିଲାଣି। ଏବେ ଅଣ୍ଡା ଆଳୁ ଦେଇଦେଇକି କଷିବା। ଅଣ୍ଡା ଆଳୁ ଦେଇଦେଲି। ଅଣ୍ଡା ଆଳୁ କଷା ହେଇଗଲା, ଏବେ ପାଣି ଦେଇଦେବି। ଅଳ୍ପ ଝୋଳ ରଖିବି। ଅଣ୍ଡା ତରକାରୀ ହେଇଗଲା। ଏବେ ଧନିଆ ପତ୍ର ପକାଇଦେବି, ଦେଇକି ବନ୍ଦ କରିଦେବି ଗ୍ୟାସ୍କୁ। ଏଟା ଭାତ, ଅଣ୍ଡା ତରକାରୀ, କଲରା ଆଳୁ ଭଜା, ସାଲାଡ଼, କାକୁଡ଼ି, ଗାଜର, ଟମାଟୋ, ଅଣ୍ଡା ଆଳୁ କଷା ଆଉ ପାଣି। ଆଉ ଅଣ୍ଡା ଆଳୁ କଷା, ସାଲାଡ଼, କଲରା ଆଳୁ ଭଜା, ଭାତ। ଭୋକ ଲାଗିଲାଣି, ଏବେ ଖାଇବା। ସାଲାଡ଼ଟା ମୋର ବାହାର କରି ଆଣେ, ପୁଅ ଖାଇବ ଯାହା ରଖିଦେମି ତାର। କଲରା ଭଜା ତ ଖାଇବନି, ଅଣ୍ଡା ତରକାରୀ ଖାଇବନି। ଖାଏ, ତାପରେ ଯାଇ ଯେଉଁ କଥା। ଗରମ ଗରମ। ଖାଇଲ? କଲରା ଭଜା ଭଲ ହେଇଛି। କଲରା ଭଜା, ଅଣ୍ଡା ତରକାରୀଟା ଝୋଳ ତ ଭଲ ଲାଗୁଛି। ଗରମ ଗରମ। ଦେଖ, ସେ ସବୁ ଆରାମସ କରିକି ଚଢ଼ୁଛି। ଦେଖ, ତୁ ସେଠି ଚଢ଼ିଛୁ ନା ସେ ସେଠି ଚଢ଼ୁଛି। ଠାରୁଛି। ଆମ ବର୍ଷା ବହୁତ କଥା କହିଲାଣି ନାଇଁ ୟାଠାରୁ? ସେ ତା ପାଟି ଖୋଲିଗଲାଣି, ବହୁତ କଥା କହୁଛି ସେ। ଇଏ ୟାଠାରୁ ସାନ।
ଫାଷ୍ଟ ପିଲା ବୋଧେ ଖୋଲିଯିବ ସାଙ୍ଗେ। ଆମ ଘୁନୁ ୟାଠାରୁ ଛୋଟିଆ ହେଇଥିଲା, ଏଇ 2 ବର୍ଷର ସେ ସବୁ ବହି ଖାତାରେ ଚିହ୍ନି ନବ।
ସେ ୟାଠାରୁ ସାନ ସିଏ, କିନ୍ତୁ ତାର ସବୁ କଥା କହିଦଉଛି ସେ ମତେ। ମା, ସେ ଚୁର ପଶିଥିଲା ଘରେ, ବାବା ଏରମ ବାନ୍ଧିଦେଲେ, ସବୁ କହୁଛି। ମାନେ ସେ କଥା କଥା ଢେରେ କହୁଛି, ଆଉ ନ କହିଲେ ଆଉ ଢାଳି ବୁଝେଇ ବି କହିଦଉଛି।
ଇଏ ମାନେ କଣ କଲେ ସ୍ପିରିଟ ଗୁଡ଼ା ଟାଣି ନଉଛି।
ଇଏ
ମାମା, ବାବା।
ତାକୁ ଗାଳି ଦେନେ କହିବ ବାବା କଥାରେ କହିଦେବେ।
ସେ କହିଦଉଛି ସେ ସବୁ କଥା।
ଠାକୁରଙ୍କ ନାମ କରନି, ଏମିତି ସବୁ କରିଦବ ଜାନି, ଏଇ ଚାଲିଯିବ ମାନେ ଧର ତମେ
ଇଏ ସବୁ ବୁଝି ନଉଛି, ଜାଣୁଛି, କିନ୍ତୁ କହିପାରୁନାହିଁ। କିନ୍ତୁ ସିଏ କହିଦଉଛି ସବୁ।
ତମ ଘରକୁ ନାଇଁ ଯିବ ନା ଯଦି ନ
ମତେ କହିଲା ସେ ଚୁର କୋଉଠି ଘରେ ପଶିଥିଲା, ମତେ ମୁଁ ଜାଣିନାହିଁ। ସେ ମୁଁ କାଲି ବସିଛି, କହୁଛି ମା ଏରମ ମା, ଆମ ଶ୍ୱଶୁର ଘରୁ ମା, ହଁ ଅଛି ମା, ଏଇ ରମ ଚୁର ପଶିଥିଲା ଦିଦି ଘରେ, ବାପା ଏରମ ବାନ୍ଧି ପକେଇଲେ ସବୁ। ମାନେ କଥା କହୁଛି, ପୁଣି ଯାହା ମଝିରେ ପାଟିରେ ପଶୁନି। ଏ କେତେ ମାସ ସାନ କିନ୍ତୁ ୟାଠାରୁ, ୟା ମାସେ 2 ମାସ ଖଣ୍ଡେ, 2 ମାସ ଖଣ୍ଡେ ସାନ ହବ, 2 ମାସ ଖଣ୍ଡେ। ଏ ଜନ୍ମ ହେଇ ସାରିଥିଲା ସେ ତାର।